ନମସ୍କାର, ମୋ ନାଁ ହେଉଛି ଇନ୍ସପେକ୍ଟର ମୁକେଶ ସାହାଣୀ। ବର୍ତ୍ତମାନ ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କାର୍ଯ୍ୟରତ ଅଛି।
ଆଜ୍ଞା, ଦିନକୁ ଦିନ ବଢ଼ି ଚାଲିଛି ସାଇବର କ୍ରାଇମ୍, ସୁନ୍ଦରଗଡ଼ବାସୀକୁ କ'ଣ ବାର୍ତ୍ତା ଦେବେ?
ସୁନ୍ଦରଗଡ଼ବାସୀଙ୍କୁ ମୁଁ ଏହି ଗଣମାଧ୍ୟମ ବାବଦ ମାଧ୍ୟମରେ ଗୋଟିଏ ହିଁ ବାର୍ତ୍ତା ଦେବା ପାଇଁ ଚାହୁଁଛି କି କୌଣସି ଅଜଣା ଲିଙ୍କକୁ ଆପଣ କ୍ଲିକ୍ କରନ୍ତୁ ନାହିଁ। ଦ୍ୱିତୀୟ କଥା କି କୌଣସି ଫୋନ୍ ଆପଣଙ୍କୁ ଆସୁଛି, ତାହେଲେ ତାଙ୍କୁ ଏଣ୍ଟରଟେନ୍ କରନ୍ତୁନି। ଅଜଣା ହ୍ୱାଟ୍ସଆପ୍ କଲ୍କୁ ବି ରିସିଭ୍ କରନ୍ତୁ ନାହିଁ। ତୃତୀୟରେ ହେଲା କି ହ୍ୱାଟ୍ସଆପ୍ରେ ଏବେ ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ିଂ କରିକି ଆପଣଙ୍କୁ ହଇରାଣ ହରକତରେ ପକାଉଛନ୍ତି ଫ୍ରଡ଼ଷ୍ଟର ମାନେ, ସେଇ ଜିନିଷକୁ ଆପଣ ଆଭଏଡ଼ କରନ୍ତୁ। ଚତୁର୍ଥରେ ଏବେ ବର୍ତ୍ତମାନ କିଛି ଦିନ ହେବ କି ସ୍କ୍ରିନ୍ ସେୟାର କରେଇକି ଆପଣଙ୍କର ପର୍ସନାଲ ଡେଟା ଯଥା OTP, photo, video ଗୁଡ଼ାକ ଫ୍ରଡ଼ଷ୍ଟର ମାନେ ନେଇଯାଉଛନ୍ତି ଆଉ ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ କରି ପକାଉଛନ୍ତି ଆଉ ଆପଣମାନଙ୍କୁ ହଇରାଣ ହରକତରେ ପକାଉଛନ୍ତି। ତ ଆପଣମାନେ ଫାଇନାନ୍ସିଆଲି ଆପଣଙ୍କର ନିଜର ମାନ ସମ୍ମାନ ଏମିତି ହରାନ୍ତୁ ନାହିଁ। ଆପଣ ଶିକ୍ଷିତ ଯଦି ଅଛନ୍ତି, ତାହେଲେ ଶିକ୍ଷିତ ଭାବରେ ଆପଣ ବ୍ୟବହାର କରନ୍ତୁ ଆଉ ସାଇବର ସ୍ପେସ୍ରେ ଆପଣ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
ଆଜ୍ଞା, କିଛି ଦିନ ତଳେ ବିନା ଓଟିପିରେ ଲକ୍ଷାଧିକ ଟଙ୍କା ଲୁଟ୍ ହେଇଥିଲା, ସେଟା ବିନା ଓଟିପିରେ ସମ୍ଭବ କି?
ବିନା ଓଟିପିରେ ସମ୍ଭବ ନୁହେଁ। ସେମାନେ ଗୋଟିଏ ଆପ୍ଲିକେସନ୍ ଇନଷ୍ଟଲ୍ କରିଥିଲେ ଆଉ ସେଇ ଆପ୍ଲିକେସନ୍ ମାଧ୍ୟମରେ ତାଙ୍କର ତଥ୍ୟ ଗୁଡ଼ାକ ସେଇ ଫ୍ରଡ଼ଷ୍ଟର ପାଖକୁ ଚାଲିଯାଇଥାଏ। ତାକୁ ଆମେ ଟ୍ରୋଜନ୍ କହୁଛୁ। ଟ୍ରୋଜନ୍ ଯେଉଁଟାକି ଆପଣଙ୍କର APK file ମାଧ୍ୟମରେ ସେଟା ଆପଣଙ୍କର ଆଣ୍ଡ୍ରଏଡ଼୍ ମୋବାଇଲରେ ଇନଷ୍ଟଲ୍ ହେଇଥାଏ। ଆଉ ଟ୍ରୋଜନରେ ଏମିତି ପ୍ରୋଗ୍ରାମିଂ ଥାଏ କି ଆପଣଙ୍କର ପାଖରେ ଯେଉଁ SMS ଗୁଡ଼ାକ ଆସିବ, ସେଇଟା ଅଟୋମେଟିକଲି ଫରୱାର୍ଡ଼ ହେଇଯିବ ସେ ଫ୍ରଡ଼ଷ୍ଟର ର ମୋବାଇଲକୁ ଆଉ ସେମାନେ ବିନା ଓଟିପିରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହେଇଯିବ। ଯେହେତୁ ଆପଣ ନିଜେ ସେ OTP ଯଦିଓ ସେୟାର କରିନାହାନ୍ତି, କିନ୍ତୁ ତାହା ଅଟୋମେଟିକାଲି ସେ ଟ୍ରୋଜନ୍ ମାଧ୍ୟମରେ ସେହି ଫ୍ରଡ଼ଷ୍ଟର ପାଖକୁ ଚାଲିଯିବ ଆଉ ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହେଇପାରିବ। ତେଣୁ ଆପଣ ଏ ସାଇବର ସ୍ପେସ୍ରେ ଯେହେତୁ ଅଛନ୍ତି, ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ଆପଣ ଆଧାର କାର୍ଡ଼ ୟୁଜ୍ କରୁଛନ୍ତି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ଭଲନରେବୁଲ୍ ଗ୍ରୁପରେ ଆସୁଛନ୍ତି ଆଉ ଆପଣମାନେ ଅପଡ଼େଟ୍ ରହିବା ଆବଶ୍ୟକ। ଆପଣମାନଙ୍କୁ ବିଭିନ୍ନ ଗଣମାଧ୍ୟମ ଜରିଆରେ ଆପଣଙ୍କୁ ସଚେତନ କରାଯାଉଛି। ମୋବାଇଲ ହେଲା, ଟିଭି ହେଲା, ୟୁଟ୍ୟୁବ୍ ଆଡ଼୍ ମାଧ୍ୟମରେ, ଖବରକାଗଜ ମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆ ହେଲା, ୱେବ୍ ମିଡ଼ିଆ ହେଲା, ସବୁ ମାଧ୍ୟମରେ ଆପଣମାନଙ୍କୁ ସୂଚିତ କରାଯାଉଛି। ଆପଣମାନେ ଅପଡ଼େଟ୍ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
ଧନ୍ୟବାଦ।